ବର୍ତ୍ତମାନ ସାରା ଦେଶରେ ଉଠିଛି ଗୁଜବ। କରୋନା ଟିକା ନେଲା ପରେ ଶରୀରରେ ଚୁମ୍ବକ ପରି ଲାଗି ରହୁଛି ଷ୍ଟିଲ ସାମଗ୍ରୀ। ଏହାକୁ ନେଇ ଚାଲିଛି ତର୍କ ବିତର୍କ। ଲୋକମାନଙ୍କ ମନରେ ଭୟର ବାତାବରଣ ଚାଲିଥିବା ବେଳେ ଏହାକୁ ମିଥ୍ୟା ପ୍ରମାଣ କରିଛନ୍ତି ଜଣେ ଯୁବକ। ଢେ଼ଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ୱାର୍ଡ 2ର ବାସିନ୍ଦା ଶ୍ରୀକାନ୍ତ କର। ସେ ଏପର୍ଯ୍ୟନ୍ତ କରୋନା ଟିକା ନେଇନାହାନ୍ତି କି ତାଙ୍କ ବୃଦ୍ଧ ବାପା ମଧ୍ୟ କରୋନା ଟିକା ନେଇନାହାନ୍ତି, କିନ୍ତୁ ସେମାନଙ୍କ ଶରୀରରେ ଚୁମ୍ବକ ପରି ଲାଗି ରହୁଛି ବିଭିନ୍ନ ଷ୍ଟିଲ ସାମଗ୍ରୀ। କରୋନା ଟିକା ନେଲା ପରେ ଶରୀରରେ ସୃଷ୍ଟି ହେଉଥିବା ଚୁମ୍ବକୀୟ ଶକ୍ତିକୁ ମିଥ୍ୟା, ଭିତ୍ତିହୀନ ଓ ଗୁଜବ ବୋଲି କହିଛନ୍ତି ଯୁବକ ଶ୍ରୀକାନ୍ତ କର।
ଏଇ ଯେଉଁ ଥାଳିଆ ଚାମଚା କରଚୁଲି ଲାଗୁଛି ଛାତି ଉପରେ, ଯେଉଁମାନେ ଗୁଜବ ଉଠାଉଛନ୍ତି ଯେ କି ଦୁଇଥର କରୋନା ଟୀକା ଡୋଜ୍ ନେଲା ପରେ ଲାଗୁଛି, ଏହା ସମ୍ପୂର୍ଣ୍ଣ ମିଛ। କେବଳ ମୁଁ ବି ଏପର୍ଯ୍ୟନ୍ତ କରୋନା ଟୀକା ନେଇନାହିଁ। କରୋନା ଟୀକା ବି ନେବା ନିହାତି ଆବଶ୍ୟକ। ଏପର୍ଯ୍ୟନ୍ତ ମୁଁ ଗୋଟେ ଏକ ପରୀକ୍ଷାରେ ଅଛି, ନେଇନାହିଁ। କିନ୍ତୁ ଏଇ ଯେଉଁ ଲୋକଙ୍କର ମନରେ ଉଠୁଛି ଯେ ଗୁଜବ ଯେ କରୋନା ଟୀକା ନେଲା ପରେ ଥାଳିଆ ଚାମଚା କରଚୁଲି ଲାଗୁଛି, ଏହା ଏକ ପ୍ରକାର ନିନ୍ଦନୀୟ ଜିନିଷ। ସମସ୍ତେ କରୋନା ଟୀକା ନିଅନ୍ତୁ, ଏଥିରୁ ବଞ୍ଚିତ କେହି ରୁହନ୍ତୁ ନାହିଁ। ମୁଁ ଏଇ ଟିଭି ନ୍ୟୁଜ୍ ଦେଖିଲା ପରେ, ଏକ ଗୁଜବ ନ୍ୟୁଜ୍ ଦେଖିଲା ପରେ, ତାପରେ ମୁଁ ନିଜକୁ ନିଜେ ଅନୁଭବ କଲି ଯେ ନିଜେ ଲଗେଇଲି, ଦେଖିଲି ଯେ ସବୁ ଲାଗୁଛି ବୋଲି, ଯେ କି ମୁଁ ନିଜେ କରୋନା ଟୀକା ନେଇନାହିଁ। ବାର୍ତ୍ତା ହେଉଛି ଏ ସମାଜକୁ ଏକ ପ୍ରକାର ବାର୍ତ୍ତା ହେଉଛି, ଏ ସମାଜ କରୋନା ଟୀକା ନିଅନ୍ତୁ। ସରକାର ଯେଉଁ କରୋନା ଟୀକାକୁ ପ୍ରୋତ୍ସାହିତ ଦେଇଛି, କୋଭାକ୍ସିନ୍ ହେଉ, କୋଭିସିଲ୍ଡ ହେଉ, ଏସବୁ ଜିନିଷକୁ ନେଇ କରୋନା ରୋଗରୁ ମୁକ୍ତ।
ଭୁବନରୁ ଲିପ୍ସା ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।